ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବ୍ୟାଙ୍କକକୁ ଉଡ଼ିଲା ଏୟାର ଏସିଆ ବିମାନ। ପ୍ରଥମ ଥର ପାଇଁ ଭୁବନେଶ୍ୱର ବ୍ୟାଙ୍କକ୍ ମଧ୍ୟରେ ଏୟାର ଏସିଆ ବିମାନ ସେବା ଯୋଗାଇଛି। ଏହାକୁ ଉଦ୍ଘାଟନ କରିଥିଲେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ସଚିବ ବିଶାଲ ଦେବ, ଏୟାର ଏସିଆର ଜେନେରାଲ ମ୍ୟାନେଜର ସୁରେଶ ନାୟର ପ୍ରମୁଖ ଉପସ୍ଥିତ ଥିଲେ। ବାଜା ବଜାଇ ଯାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ରାତି 12:25ରେ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରୁ ବ୍ୟାଙ୍କକ୍ ଅଭିମୁଖେ ଉଡ଼ାଣ କରିଥିଲା ଏୟାର ଏସିଆ ବିମାନ। ପ୍ରଥମ ଦିନରେ ଭୁବନେଶ୍ୱରରୁ 165 ଜଣ ଯାତ୍ରୀ ବ୍ୟାଙ୍କକ୍ ଯାଇଛନ୍ତି। ସେହିପରି ବ୍ୟାଙ୍କକ୍ରୁ 38 ଜଣ ଯାତ୍ରୀ ଭୁବନେଶ୍ୱର ଆସିଛନ୍ତି। ସପ୍ତାହକୁ 3 ଦିନ ଭୁବନେଶ୍ୱର ବ୍ୟାଙ୍କକ୍ ମଧ୍ୟରେ ବିମାନ ସେବା ଯୋଗାଇବ ଏୟାର ଏସିଆ।
କୁଆଲାଲମ୍ପୁର ଗେଟ୍ରୁ ବିମାନ ଚାଲିଥିଲା। ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏୟାର ଏସିଆର ମିଳିତ ସହଯୋଗରେ ଆମେ ସେ କାର୍ଯ୍ୟକ୍ରମଟି ହାତକୁ ନେଇଥିଲୁ ଏବଂ ସେଇଠି ମଧ୍ୟ ସଫଳତା ଚାଲିଛି। ଏବଂ ସେତେବେଳେ ମଧ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଉ ଅଲଗା ସେକ୍ଟରକୁ ଇଏ ସମ୍ପ୍ରସାରିତ କରିବା ପାଇଁ। ତାର ପର୍ଯ୍ୟାୟକ୍ରମେ ଆଜି ବ୍ୟାଙ୍କକକୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏୟାର ଏସିଆ ପକ୍ଷରୁ 3 ଥର ସପ୍ତାହକୁ ବର୍ତ୍ତମାନ ପାଇଁ ଚାଲିବ ଏବଂ ଆଶା ବି ରହିଛି ଆଗାମୀ ଦିନରେ ଆମେ ମିଡଲ୍ ଇଷ୍ଟ ବା ଦୁବାଇ ଆଦିକି କରିବା ପାଇଁକା ମଧ୍ୟ ଆମର ଆଶା ରହିଛି।
We cover all the Buddhist circuit countries. Thailand has got a large number of Buddhists. So has Myanmar or Cambodia or Vietnam. And we cover also 16 points in China. And AirAsia is the world's best low-cost airline for the last 10 years.
ଏଇଟା ବହୁତ ଡେରି ହେଇଗଲା ଓଡ଼ିଶା ଲୋକଙ୍କ ପାଇଁ, କିନ୍ତୁ ଡେରି ହେଲେ ବି ସୁଦ୍ଧା ଏଇଟା ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଶୁଭ ସୂଚନା ଏବଂ ଏଇଟା ଆଗକୁ ଆହୁରି ଠିକ୍ ଭାବରେ ରହିବ ବୋଲିକିରି ମୋର ଆଶା ବିଶ୍ୱାସ।
ତ 21 ଜଣ ଲୋକଙ୍କୁ ନେଇକି ଆମେ ଯାଉଛୁ ଥାଇଲାଣ୍ଡ ବୁଲିବା ପାଇଁ। ଏଇଟା ଫାର୍ଷ୍ଟ ଫ୍ଲାଇଟ୍ ଚାଲୁଛି ଏୟାର ଏସିଆର ଭୁବନେଶ୍ୱରରୁ ବ୍ୟାଙ୍କକ୍ ଏବଂ ମୁଁ ଆଉ ମୋର ଟ୍ରୁପ୍ର ସମସ୍ତ member, we are very excited.